हम फौजी इस देश की धड़कन है, हर दिल का हम प्यार माँ की तड़पन है। हम फौजी इस देश की, हम फौजी इस देश की धड़कन है, हर दिल का हम प्यार माँ की तड़पन है। हम फौजी इस देश की।
କରେ। Hi, welcome to my YouTube channel Sai Love Srinu. ଦେଖନ୍ତୁ, ଆଜି ବାପା ବୋଉ ଆଜି ଗୋଟେ ସବୁଠୁ ଗର୍ବର, ବାପାଙ୍କର ସବୁବେଳେ ଇଚ୍ଛା ଥାଏ କି ତାଙ୍କୁ ଗୋଟେ ସମ୍ମାନ ମିଳୁ ପାଠ ପଢ଼ାରେ ହଉ।
ଫାର୍ଷ୍ଟ ଦେଖନ୍ତୁ କେମିତି ଆମର ସେ ମା ସିଦ୍ଧେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନର କମିଟି ମେମ୍ବର୍ସ ମାନେ ବହୁତ ବଢ଼ିଆ ସୁନ୍ଦର ଗୋଟେ ପ୍ରୋଗ୍ରାମ୍ କରିଥିଲେ। ତ ସବୁଗୁଡ଼ାକ ମୁଁ ୟୁଟ୍ୟୁବରେ ପକାଇବା ଅସମ୍ଭବ, ସୋ ମୁଁ କିଛି କିଛିଟା କ୍ଲିପ୍ସ ଏଡ଼ିଟ୍ କରିଛି। ଆଉ ଲାଷ୍ଟକୁ ଦେଖନ୍ତୁ, ବାପା ବୋଉ ଷ୍ଟେଜ୍କୁ ଯାଇଥିଲେ। Okay, let's enjoy.
ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କର ପାଠପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ବହନ କରୁଛନ୍ତି। ଏଭଳି ଏକ ମହାନ କାର୍ଯ୍ୟ ପାଇଁ ସମ୍ପାଦକ ମହୋଦୟଙ୍କୁ ଆମେ ଅଶେଷ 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 ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ସଂଗଠନର ସମ୍ପାଦକ ରୂପେ ପାଇ ନିଜକୁ ଗର୍ବ ମଧ୍ୟ ମନେ କରୁଛୁ।
ସର୍ବପ୍ରଥମେ ମୁଁ ମା ସିଦ୍ଧେଶ୍ୱରୀଙ୍କ ଚରଣ ତଳେ ପ୍ରଣାମ ଜଣାଉଛି। ମଞ୍ଚାସୀନ ବସନ୍ତର ଗର୍ଭରେ ବସି ମଧୁପାନ କରୁଥିବା ଅତିଥିମାନଙ୍କର ପଦ୍ମଯୁଗଳର ଭକ୍ତିପୂତ ପ୍ରଣିପାତ ଜ୍ଞାପନ କରୁଅଛି। ଏଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଧ୍ରୁବ ତାରା ସଦୃଶ ଉଜ୍ଜଳ ମୋର ଭ୍ରାତାଗଣ ଏବଂ ଐଶୁଲକ୍ଷିଣୀ ଭଗିନୀମାନଙ୍କୁ ମୋର ଅନ୍ତରରୁ ସ୍ନେହ ଶ୍ରଦ୍ଧା କାମନା କରୁଅଛି। ଆଜିକାର ମଞ୍ଚରେ ମଞ୍ଚାସୀନ ହୋଇଥିବା ଯିଏକି ବାସୁଦେବପୁରର SDPO Saurabh Hota ସାର୍ଙ୍କୁ, ଯିଏକି ମୁଖ୍ୟ ଅତିଥି ଭାବେ, ତାଙ୍କ ନିକଟରେ ମୁଁ ମଧ୍ୟ ଚିର କୃତଜ୍ଞତା ଜ୍ଞାପନ କରୁଅଛି। ଏତ ଛଡ଼ା ଆମ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ଧଳ, ଯିଏକି ଆଜି ଏ ମା ସିଦ୍ଧେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନକୁ ଆଜି ଦେବୀଙ୍କର ସଂଗଠନ, ଯାହାଙ୍କର ଯଥେଷ୍ଟ ଶକ୍ତି, ସେ କରୁଣାମୟୀ, ସେ ବିପଦ ଆପଦର ବନ୍ଧୁ। କଥା ଥିଲା, ଦୁଃଖ ମେ ସମୀରଣ ସବ କରେ, ସୁଖ ମେ କରେ ନ କୋ। ଜବ ସୁଖ ମେ ସମୀରଣ କରେ, ଦୁଃଖ କ୍यों କୋ? ଦୁଃଖ ପଡ଼ିଲେ ଆମେ ଭଗବାନଙ୍କୁ ଡାକୁ, କିନ୍ତୁ ସୁଖ ପଡ଼ିଲେ, ସୁଖରେ ଥିଲେ କିଏ ଭଗବାନ, କିଏ ଦେବତା, କିଏ ଗୁରୁଜନ, କିଏ ଜ୍ୟେଷ୍ଠ ମାତା, କିଏ ଜ୍ୟେଷ୍ଠ ଭଗିନୀ, ତାଙ୍କ ପ୍ରତି ଖାତିର ଆମେ
ସେଇ ପ୍ରସଙ୍ଗରେ କହିବି ଯେ ଯେତେବେଳେ ସୂର୍ପଣଖା ଆସିଲା, ରାମଙ୍କ ପାଖକୁ ପ୍ରସ୍ତାବ ଦେଲା।
ବାସୁଦେବ ସୁଦର୍ଶନପୁର ମାଟି ସ୍ୱାଗତ କରେ ତୁଳସୀ ମୁଣ୍ଡା ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସଂଗ୍ରାମ ଆଚାର୍ଯ୍ୟ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ କରିଦେ। ନା ନା, ଥାଉ ଥାଉ।
ସ୍ୱାଗତମ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ସ୍ୱାଗତମ।
ବସନ୍ତୁ, ବସନ୍ତୁ।
ସ୍ୱାଗତମ, ସ୍ୱାଗତମ, ପଦ୍ମଶ୍ରୀ ତୁଳସୀ ଅପା ସ୍ୱାଗତମ।
Hello, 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 hello. ଯୋଉ ସବୁ ଟିଭି ସିରିଏଲ ଦେଖାଯାଉଛି, ଟିଭି ସିରିଏଲ ମାନଙ୍କରେ କୌଣସି ସିରିଏଲ ଏମିତି ନାହିଁ, ହିନ୍ଦୀ ଠାରୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ, ଯୋଉଥିରେ ଗୋଟେ ସ୍ତ୍ରୀ ଲୋକ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ମନ୍ତ୍ରଣା ଦଉନାହିଁ। ଏହା ହଉଛି
ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ମହୋଦୟ 1964 ମସିହାରେ ଓଡ଼ିଶାର ଲୁହା ପଥର ଖଣି ଅଞ୍ଚଳରେ ଏକ ଅଣଚାରିକ ବିଦ୍ୟାଳୟ ଆରମ୍ଭ କରିଥିଲେ, ଯାହାକି ସ୍ଥାନୀୟ ଆଦିବାସୀ ଜନସଂଖ୍ୟାର ପିଲାମାନଙ୍କୁ ଶିକ୍ଷା ଦେଇଥିଲେ, ଯେଉଁମାନେ ଅନ୍ୟଥା ଖଣିରେ ଶିଶୁ ଶ୍ରମିକ ହୋଇଥାନ୍ତେ। ଆମେ ଆଜି ଏଭଳି ଏକ କୋହିନୂର ହୀରାଙ୍କୁ ଆମ ଗହଣରେ ଉଦ୍ଘାଟକ ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ସବୁଠାରୁ ବଡ଼ କଥା, ମହୋଦୟା ନିଜେ ମଧ୍ୟ ପିଲାବେଳେ କେଉଁଝର ଖଣିରେ ଜଣେ ଶିଶୁ ଶ୍ରମିକ ଥିଲେ। ତେଣୁ ଶିଶୁ ଶ୍ରମିକମାନଙ୍କର ଦୁଃଖ, ପୀଡ଼ା, କଷ୍ଟକୁ ସେ ନିଜେ ହୃଦୟଙ୍ଗମ କରିଛନ୍ତି। ଆଜି ସେଥିପାଇଁ ଦୁର୍ଗମ ଆଦିବାସୀ ଅଞ୍ଚଳର ସ୍ୱାକ୍ଷରତା ବୃଦ୍ଧି କରି ରୋଜଗାରକ୍ଷମ କରାଇବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସେ ଏକାଧାରରେ ଜଣେ ସମାଜ ସଂସ୍କାରକ, ସମାଜସେବୀ, ଓଡ଼ିଆ ଭାଷା, ଓଡ଼ିଆ ଶିକ୍ଷାର ପ୍ରଚାରିକା, ସମାଜର ଉନ୍ନତି ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଥିବା ମହିଳାଟିଏ ସିଏ। ଯାହା ହେଉ, ତାଙ୍କୁ ଆମେ ମଞ୍ଚରେ ପାଇ ନିଜକୁ ଗର୍ବାନ୍ୱିତ ମନେ କରୁଛୁ।
ପବନ ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍।
ଆପଣ ଏଭ୍ରି ଡେ, ମାନେ each and every instant is an opportunity. ଖାଲି ଆପଣଙ୍କୁ ଜାଣିବାର ଅଛି, କିଛିଟା ଅପରଚ୍ୟୁନିଟି ଆପଣଙ୍କ ପାଖେ ବହୁତ ବଡ଼ ଅଛି, କିଛିଟା ଅପରଚ୍ୟୁନିଟି ଆପଣଙ୍କ ପାଖେ ବହୁତ ଛୋଟ ଅଛି। କିନ୍ତୁ ସେଇ ପିଲା ବୁଦ୍ଧିମାନ ଯିଏକି ଜାଣିପାରିବ ଆକ୍ଚୁଆଲି କୋଉ ଅପରଚ୍ୟୁନିଟିଟା ତା ପାଇଁ ବଡ଼, କୋଉଟା ଛୋଟ, ଆଉ ଠିକ୍ ସମୟରେ ଥାଇକି ସେ ଅପରଚ୍ୟୁନିଟିଟାକୁ ସେ ଗ୍ରାବ୍ କରିବ।
ପଢ଼ିନାହାନ୍ତି, ଛଅ ଛଅଟା ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଦେଇଛନ୍ତି ତୁଳସୀ ଅପାକୁ। ମୁଁ ପାଠ ପଢି ପିଏଚଡି ଅଧା ଛାଡ଼ି ସଙ୍ଗରେ ମାତିଲି। ଛଅ ଛଅଟା ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି, ଛଅ ଛଅଟା ବିଶ୍ୱବିଦ୍ୟାଳୟ ତାକୁ ଡିଗ୍ରୀ ଦେଇଛି। ଆଉ କଣ ବଡ ଡିଗ୍ରୀ ଆପଣ ପାଇବା ଦରକାର ଏ ସମାଜରେ? ଏଇ ସମାଜ ସେବା କରିବାର ମୌଳିକ ଉଦ୍ଦେଶ୍ୟ ଭାରତ ସରକାର।
ଏକ ମଦୁଆ, ଭଲ କାମରେ ମଦୁଆ ପାଞ୍ଚଟା। ଆଉ ସବୁଠୁ ଦୁର୍ଭାଗ୍ୟ କଣ ଜାଣିଛନ୍ତି? ସମାଜରେ ଭଲ ଲୋକ ବେଶୀ ନା ଖରାପ ଲୋକ ବେଶୀ? ଜମା ନୁହେଁ, ଭଲ ଲୋକ ବେଶୀ। ଗୋଟେ ଗାଁରେ 5 ଜଣ ମଦ ଖାଉଥିଲେ, 50 ଜଣ ମଦ ଖାଆନ୍ତିନି। କିନ୍ତୁ ଏ 5 ଜଣ ମଦୁଆକୁ ଦେଖି 50 ଜଣ ନୀରବରେ ଘରେ ଶୋଇବାର କାରଣ ଯୋଗୁଁ ଏ ମଦୁଆଙ୍କର ସଂଖ୍ୟା ବଢୁଛି। ଭଲ ଲୋକମାନେ, ମୁଁ ବା ଭଲ ଲୋକ, ମୁଁ ଜମା ପ୍ରତିବାଦ କରିବି ନା। ମୁଁ ଭଲ ଲୋକମାନେ, ମୁଁ ଆଉ କିଛି କହିବିନି। ମୋ ଘରେ ଶୋଇଲେ, ନିଜେ ବଞ୍ଚିଲେ ବାପର ନା। ମା ତ ସେଇଠୁ ଶିଖେଇବା ଆରମ୍ଭ କଲା, ନିଜେ ବଞ୍ଚିଲେ ବାପର ନା।
ପାଇଁ ଚେଷ୍ଟା ଜାରି ରଖିଛି। ମୁଁ ଆପଣମାନଙ୍କୁ ଗୋଟିଏ କଥା ପ୍ରତିଶ୍ରୁତି ଦଉଛି, ଏ ରଥ ଧୀରେ ହେଇପାରେ, ନିଶ୍ଚିତ ଗଡ଼ିବ। ଆକୁ ରୋକିବା ପାଇଁ, ମାକୁ ରୋକିବା ପାଇଁ କାହାର ଶକ୍ତି ହେବି ନାହିଁ। ଇଏ କଥା ମୁଁ ଆପଣଙ୍କୁ ମୋର ସମ୍ୟକ ଗ୍ରାମରୁ କହିବା ପାଇଁ ଚାହୁଁଛି। ମୁଁ ସେଇ ସୁଦର୍ଶନପୁର ମାଟିର କଣ୍ଡକ୍ଟର, ଯୋଉ ସଂଗ୍ରାମ ଆଚାର୍ଯ୍ୟ ମହାଶୟ କହୁଥିଲେ କଣ୍ଡକ୍ଟର ଦରକାର ନା ଆୟସ ଦରକାର। ମୁଁ ଆପଣଙ୍କୁ କହୁଛି, ମୁଁ ସେଇ କଣ୍ଡକ୍ଟର ଯିଏକି ଗୁରୁକୁ ସମ୍ମାନ ଦେବି, ମାକୁ ସମ୍ମାନ ଦେବି, ଇଏ ମାଟିର ସ୍ଥାନକୁ ନିଶ୍ଚିତ ଉଚ୍ଚ କରିବି। ମା ସିଦ୍ଧେଶ୍ୱରୀ ସଂଗଠନ କେବେ ବି ଗରିବ ଅସହାୟକୁ ଭୁଲି ନାହିଁ, ଆଗାମୀ ଦିନରେ ମଧ୍ୟ ଭୁଲିବ ନାହିଁ।
ଆଜିର ଏ ସଭାର ସମସ୍ତେ ଯେତେକ ଉପସ୍ଥିତ ଅଛନ୍ତି, ଛୋଟଠାରୁ ବଡ଼, ଝିଅଠାରୁ ପୁଅ, ମା ଠାରୁ ବାପ, ସମସ୍ତଙ୍କୁ ହାର୍ଦ୍ଦିକ ସମ୍ମାନ ଦେଉଛି। ଆଉ ସେମାନଙ୍କୁ ଆଜିକାର ଦିନଟା ଉପଭୋଗ କରିବା ଏବଂ ସମସ୍ତେ ଜାଣିବା ଯେ ଆଜିର ସମସ୍ତ ଘରକୁ ନେବା ପାଇଁ ଚେଷ୍ଟା କରିବା, ଏଇଠି ଛାଡ଼ି ଦେଇ ଯିବା ନାହିଁ। ମୁଁ ଗୋଟିଏ କଥା ସବୁବେଳେ କୁହେ, ଆମେ ପ୍ରକୃତରେ ଆମେ ନଜର କରୁଛୁ କି କ'ଣ ଅସୁବିଧା ଅଛି ଆମର। ଆମେ କେବେ ଛୁଆଟିଏ ଜନ୍ମ ହେଲା, କୋଉ ସମାଜରେ ଛାଡ଼ିବି, କେବେ ଆମେ ନିର୍ଣ୍ଣୟ କରିଛେ କି? ଆମେ ଛୁଆଟି କେତେ ଗେଲ କରୁଛେ, କେତେ ଗେଲ ବସାରେ ବଢ଼ଉଛେ, କେତେ ଭଲ ପାଉଛେ, କିନ୍ତୁ ସେ କୋଉ ସମାଜ
ଯିବ ଏବଂ ଅଗ୍ନିବୀର, ଅଗ୍ନିପଥର ଅଗ୍ନିବୀର ଯେଉଁମାନେ ଆମ ପଞ୍ଚାୟତରୁ ଜଣେ ପାଇଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ବର୍ତ୍ତମାନ ସାଇ ଉପାସନା ମହାନ୍ତି, ଜଗବନ୍ଧୁ ନୋଡାଲ ବିଦ୍ୟାପୀଠ, ବରଣ୍ଡୁଆ, ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ମୁଁ ଚିନ୍ମୟକୁ ଅନୁରୋଧ କରିବି ସାଇ ଉପାସନା ମହାନ୍ତିର ମାନପତ୍ର, ପୁଷ୍ପଗୁଚ୍ଛ ଏବଂ
ତତ୍ପରେ ଅଗ୍ନିବୀର, ସର୍ବଭାରତୀୟ ଅଗ୍ନିବୀର ପରୀକ୍ଷାରେ କୃତିକାର୍ଯ୍ୟ ହାସଲ କରିଥିବା ଶ୍ରୀମାନ ପ୍ରୀତିରଞ୍ଜନ ମହାଳିକ, ଶ୍ରୀମାନ ପ୍ରୀତିରଞ୍ଜନ ମହାଳିକ ଉପସ୍ଥିତ ନାହାନ୍ତି। ତେଣୁ ତାଙ୍କ ତେଣୁ ତାଙ୍କ ପିତା ଏବଂ ମାତା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। Hello, hello, hello.
ଟିକେ ରୁହ, ମୋ ବାପା ଆଣୁଛନ୍ତି, ଗୋଟେ ଫଟୋ କରୁଛି।
ହ୍ୟାଲୋ, ଯାନ୍ତ୍ରିକ ତ୍ରୁଟି ପାଇଁ କ୍ଷମା ଚାହିଁବି। ଅଗ୍ନିବୀରରେ ବର୍ତ୍ତମାନ ସେ ଟ୍ରେନିଂ ପିରିୟଡ଼ରେ ଅଛନ୍ତି। ତ ସେ ଆମ ପଞ୍ଚାୟତର ଜଣେ ଦକ୍ଷ ଛାତ୍ର ଥିଲେ ଏବଂ ବର୍ତ୍ତମାନ ସେ ଅଗ୍ନିବୀରରେ ଯୋଗ ଦେଇଛନ୍ତି। ତ ଭାରତ ମାତାର ସେବା କରିବା ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି। ଏଇଠି ମୁଁ ଭାରତ ମାତାଙ୍କ ପାଇଁ ସ୍ଲୋଗାନଟିଏ ପକେଇବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଦେନ୍ ସ୍ୱପ୍ନରରିଣୀ ରାଓ, ପଞ୍ଚାୟତ ସ୍ତରୀୟ। ଅନୁରୋଧ କରିବି ଶ୍ରଦ୍ଧାଞ୍ଜଳି ରାଓ, ପଞ୍ଚାୟତ ବାଳିକା ହାଇସ୍କୁଲ ସୁଦର୍ଶନପୁର, ଏବଂ ସାର୍ ମହୋଦୟଙ୍କୁ ଅନୁରୋଧ କରିବି ନିଜ ହାତରେ ସମ୍ବର୍ଦ୍ଧନା କରିବା ପାଇଁ। ଧନ୍ୟବାଦ। Happy birthday to Anisha. Happy birthday to Anisha.
କହେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ପରେ ମୋତେ ମାନେ ମୁଁ ଯିବି, କାହିଁକି ନା ଲୋକମାନେ ଆସିନଥିବେ, କ'ଣ ହେଇନଥିବ। ଫାର୍ଷ୍ଟ ଟାଇମ୍ ମୋତେ ଏତେ ଭଲ ଲାଗିଲା ସ୍ପିଚ୍, ଯେଉଁଟାକି ନିଜ ଲାଇଫରେ ବି ଚେଷ୍ଟା କରିବି ସେଇଟା ଆପ୍ଲାଏ କରିବା ପାଇଁ। ତ ବହୁତ ଭଲ ଲାଗିଲା ସ୍ପିଚ୍ ଗୁଡ଼ାକ ଆଉ ବହୁତ ହି ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି? ଏଇ ଅଞ୍ଚଳ ମାନେ ମୋ ମାମୁଁ ଘର ବଇଁଚା, ମୋ ଫ୍ରିଡମ୍ ଫାଇଟର ବାଞ୍ଛାନିଧି ଅଗସ୍ତି, ତାଙ୍କର ମୋ ନାତୁଣୀ ମୁଁ।
ସମ୍ମାନିତ କରିସାରିଲା ପରେ ପୁଅକୁ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ, କାହିଁକିନା ଆମେ ଯାଇଥିଲୁ କେବଳ ଆୱାର୍ଡ଼ ଆଣିବା ପାଇଁ। ଆଉ ତା ଛଡ଼ା ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ପିଲାମାନେ ବହୁତ ସାରା, ବହୁତ କୁନି କୁନି ଝିଅମାନେ ସବୁ ଡ୍ୟାନ୍ସ କରୁଥିଲେ। ପ୍ରୋଗ୍ରାମ୍ ବହୁତ ହି ବଢ଼ିଆ ଚାଲିଥିଲା। ରାତି 9ଟା 10ଟା ଯାଏଁ ପ୍ରୋଗ୍ରାମ୍ ଚାଲିଥିଲା। ସୋ ମୋ ବଡ଼ବାପାଙ୍କେ ଥିଲେ, ସେମାନେ ଏନ୍ଜୟ କରିଛନ୍ତି। ଆମର ଟିକେ ଜଷ୍ଟ କାମ ଥିଲା, ପଳେଇ ଆସିଲୁ। ଓକେ, ଚାଲନ୍ତୁ।
ଆମକୁ ଗୋଟେ ସମ୍ମାନ ମିଳୁ, ପାଠ ପଢ଼ାରେ ହଉ, ଯାହା ବି ହଉ, ଜବ୍ କଲା ପରେ।
ତ ଆଜି ଲାଗୁଛି 100% ନହେଲେ ବି 80% ମୋ ବାପାଙ୍କୁ ବହୁତ ଖୁସି ଲାଗୁଛି, କାହିଁକିନା ସେ ଆଜି ଏତେ ଲୋକଙ୍କ ସାମ୍ନାରେ ଏତେ ବଡ଼ ମଞ୍ଚରେ ଛିଡ଼ା ହେଇକି ସମ୍ମାନିତ ହେବା, ସେଇଟା ଗୋଟେ ବହୁତ ବଡ଼ କଥା। କାହିଁକିନା ସେଠି ଏତେ ସାରା ପ୍ୟାରେଣ୍ଟସ୍ ଥିଲେ, କିନ୍ତୁ ବହୁତ କମ୍ ଲୋକଙ୍କର ଭାଗ୍ୟରେ ଥିଲା କି ସେଇଠି ଛିଡ଼ା ହେଇକି ସମ୍ମାନିତ ହେବା। ତ ଆଜି ଯଦି ମୋ ବାପା ଏଇ ମାନେ ଏଇଟା ପାଇଛନ୍ତି, ସମ୍ମାନିତ ହେଇଛନ୍ତି, ମାନପତ୍ର ପାଇଛନ୍ତି, ସେଇଟା କେବଳ ଆମ ପୁଅ ପାଇଁ। ଆମ ପୁଅ ଯାଇଛି ବୋଲି ଜବ୍ କରିବା ପାଇଁ, ସେଥିପାଇଁ ଆମକୁ ମୋ ବାପା ବୋଉଙ୍କୁ ଡାକିକି ଇନଭାଇଟ୍ କରିଥିଲେ, ପ୍ରଦୀପ ସାର୍ କରିଥିଲେ। ମୁଁ ତ thanks କହିବି ତାଙ୍କୁ ବହୁତ ସାରା, କାହିଁକିନା ତାଙ୍କ ଇନଭାଇଟେସନରେ ଆମେ ସବୁ ଯାଇଥିଲୁ। ମା ସିଦ୍ଧେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବାର୍ଷିକ ମେଧାବୀ ଅଭିନନ୍ଦନ 2023 ହେଇଥିଲା। ଆଉ ସେଠି ଯେଉଁମାନେ ଆମ ମାନେ ଏଇଠି ପାଖରେ ଯେଉଁ ବ୍ଲକ ଲେବୁଲରେ ଯେଉଁମାନେ ଟପର ହେଇଛନ୍ତି ଷ୍ଟୁଡେଣ୍ଟମାନଙ୍କୁ କିଛି କିଛି ସମ୍ମାନିତ କରାହେଲା। ଆଉ ଯେଉଁମାନେ ଭଲ ଭଲ ର୍ୟାଙ୍କରେ ଜବ୍ ପାଇଛନ୍ତି ନିଟ୍ ଆଉ ଡିଫେନ୍ସରେ ଯେଉଁମାନେ ଜବ୍ ପାଇଛନ୍ତି ସେମାନେ, ଡିଫେନ୍ସରେ କେବଳ ଜଣେ ପାଇଥିଲେ ଆମ ବ୍ଲକରୁ, ସେ ହେଉଛି ଆମ ପୁଅ। ଆଉ ନିଟ୍ ପାଇଥିଲେ କେତେ ଜଣ ମୁଁ ମନେ ପକାଇ ପାରିବିନି। ମୋ ସାଙ୍ଗ ସେଥିରେ ଥିଲା ଜାପାନୀ, ତାକୁ ବି କଂଗ୍ରାଚୁଲେସନ୍ କହିବି। ଆଉ ସବୁଠୁ ବେଶୀ କହିବି କି ମୋ ଭାଇ ମାନେ ପାଇଲା, ଆଉ ସେଇଟା ସବୁଠୁ ବଡ଼ ଗର୍ବର କଥା ଆମ ପାଇଁ। ବାପା, ଟିକେ ହସୁନ। ଆଉ କ'ଣ, ପୁଅ ଚାକିରି କଲା ଆଉ ସମ୍ମାନିତ ହେଲା, ଆଉ କହୁନ କ'ଣ କହିବ ଗୋଟେ କୁହ, ସମସ୍ତେ ଦେଖିବେ କ'ଣ କହିବ।
ହଁ, ହେଇଯିବ।
କ'ଣ କହିବ?
ମୁଁ ଆଉ କ'ଣ କହିବି?
ତମକୁ କେମିତି ଲାଗୁଛି, ଫିଲ୍ କରୁଛ କେମିତି ଲାଗୁଛି? ମାନେ ସମସ୍ତ ସାମ୍ନାରେ ଯାଇକି ସେଠୁ ଧରିକି ଆସିଲ।
ବହୁତ ଗର୍ବିତ ମୁଁ ସେ ମୋ ପୁଅ ମାନେ ପାଇଁ ମୁଁ ବହୁତ ଗର୍ବିତ। ବାକି ବହୁତ ମାନେ ପରିଶ୍ରମ କରି, ମୁଁ ଅକ୍ଳାନ୍ତ ପରିଶ୍ରମ କରି ମୋ ପୁଅ ଆଉ ସେ ଦେଶ ପାଇଁ, ମା ମାନେ ମାଟି ପାଇଁ ସେ ଆଜି ବଳିଦାନ ଇଏ କରିବା ପାଇଁ ଯାଇଛି। ତେଣୁ ତାକୁ ମୁଁ ବହୁ ପରିଶ୍ରମ କରିକି ପଠେଇଛି ସେ, ତେଣୁ ମୋତେ ବହୁତ ଭଲ ଲାଗିଲା।
ସେ କେମିତି କହୁନ, ସେ କେମିତି ସକାଳୁ ଉଠି ଦୌଡ଼େ ଏ କରେ, ମାନେ
ବହୁତ 4ଟା ରାତିରୁ, 3ଟା ରାତିରୁ ଉଠିକି ପଳେଇଯିବ। ମୁଁ ତାକୁ କହିବି, "ଆରେ କୁଆଡ଼େ ଯାଉଛୁ?" "ନା ବାପା, ମୁଁ ଏଇଠି ଅଛି, ଏଇଠି ଅଛି" ବୋଲି କହିକି ଯାଇଥିବ। ଆଉ ଅକ୍ଳାନ୍ତ ପରିଶ୍ରମ କରି ମାନେ ଗୋଡ଼ରେ ସବୁ ଘା ହେଇଯାଇଥିବ ସବୁ, ଆସିକି ପହଞ୍ଚିଲା ବେଳକୁ ଚାଲି ପାରୁନଥିବ, ଆସିବ ଭୟକି ହେଇ ଶୋଇଯିବ। ଆଉ ମୋ ଭୟରେ କି ପୁଣି କିଛି କହିବନି, କହିବ, "ବାପା, ମୁଁ ଠିକ୍ ଠାକ୍ ଅଛି।" ପୁଣି ଦେଖିଲା ବେଳକୁ କୁନ୍ଥେଇବା ଆରମ୍ଭ କରିଦେବ। ତା ବୋଉ ତାକୁ ତା ପିଏ ସେବା କରେ, ଇଏ କରେ, ସେ କରେ। ଆଉ ଏଇ ଟାଇପ୍ର କଥା। ବହୁତ ଅକ୍ଳାନ୍ତ ପରିଶ୍ରମ କରି ମୋ ପୁଅ ଆଜି ମାଟି ମାର ରକ୍ଷା କରିବାକୁ ଯାଇଛି ବା ଦେଶ ସେବା କରୁଛି। ଆଉ ଏତିକି କହି ମୁଁ ଗର୍ବିତ, ଆଉ ଅଧିକ କିଛି କହିବିନି।
ଇସ୍, ମୋ ବୋଉ କ'ଣ କହିବ? ପାଗଳି, ମୋ ବୋଉ ପାଗଳି, ମୋ ବୋଉ ପାଗଳି ଟିକେ କ'ଣ କହିବ?
ଆଉ କିଛି କହିବିନି। ବୋଉ କ'ଣ ମାନେ ଉଲ୍ଟା ପୁଲ୍ଟା କହିଦେ, ତୁ ଛାଡ଼।
ବୋଉ କହିବ, ବୋଉ କହିବ, ବୋଉ କହିବ, ବୋଉ ପାଗଳି କହିବ, ଟିକେ କିଛି କହିବ, ଟିକେ କିଛି କହ, ଟିକେ କିଛି କହ, କହୁନୁ।
ମୋ ପୁଅ ଚାକିରି ପାଇବାରୁ ମୁଁ ନିଜକୁ ଗର୍ବିତ। ଆଉ ମୁଁ ମୋ ପୁଅ ଦେଶ ପାଇଁ ଲଢ଼ିବା ପାଇଁ ଯାଇଛି, ମୁଁ ସେତିକି ଗୌରବ।
ମୋ ବୋଉ ବଢ଼ିଆ କହିଲା ଲୋ। ମୋ ବାବା କହୁଛନ୍ତି ମୋ ବୋଉ ପାଗଳି, କ'ଣ କହିଦେବ ପୁଣି ସମସ୍ତେ ଦେଖିବେ। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଏସବୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ ଆଉ ସବୁ ଲୋକମାନେ ବି ଦେଖିବେ। ତ ମା ସିଦ୍ଧେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ କମିଟି ମେମ୍ବରକୁ, ସ୍ପେଶାଲି ପ୍ରଦୀପ ସାର୍ଙ୍କୁ ମୁଁ ବହୁତ ସାରା thanks ଜଣେଇବି। ଆଉ ମା ସିଦ୍ଧେଶ୍ୱରୀଙ୍କ ମାନେ ତରଫରୁ ମାନେ ମୋ ପାଖରେ ମୁଁ ପ୍ରାର୍ଥନା କରିବି ତାଙ୍କର ଏଇ ସଂଗଠନ ଆହୁରି ବହୁତ ଆଗକୁ ଯାଉ, ଆଉ ଏମିତି ବହୁତ ସାରା ପିଲାମାନେ ଇନ୍ସପାୟାର୍ଡ଼ ହେଇକି ସେମାନେ ଜବ୍ କରନ୍ତୁ, ଆଉ ଆଗକୁ ତାଙ୍କ ବାପା ମା ମାନେ ଯାଇକି ସେଠି ଷ୍ଟେଜ୍ରେ ଛିଡ଼ା ହେଇକି ଏମିତି ସମ୍ମାନିତ ହୁଅନ୍ତୁ। ଆଉ ବହୁତ ସାରା ଗର୍ବର କଥା କି ଏଇଟା ହେଉଛି କରୋନା ଟାଇମ୍ରେ ତାଙ୍କର ପ୍ରୋଗ୍ରାମଟା ମାନେ ସଂଗଠନଟା ଷ୍ଟାର୍ଟ ହେଇଥିଲା। ବହୁତ ସାରା ସେମାନେ ହେଲ୍ପ କରୁଛନ୍ତି ପିଲାମାନଙ୍କୁ। ମୁଁ ତ କିଛି କରିନି ଆଜି ଯାଏ, ଯଦି ଫ୍ୟୁଚର୍ କଲି ମୁଁ ଟିକେ ଟ୍ରାଏ କରିବି, ବଟ୍ ମୋ ଭାଇ କରିବ। ମୁଁ ଫ୍ୟୁଚର୍ କିଛି କରେ ନ କରେ, ମୁଁ ବି କିଛି ଟ୍ରାଏ କରିବି ଗରିବ ଲୋକମାନଙ୍କୁ କିଛି ହେଲ୍ପ କରିବା ପାଇଁ। ସେଇଟା ତ ମୁଁ ସମାଜ ସେବା କରିବା ପାଇଁ ବହୁତ ଇଚ୍ଛା ମୋର, ମୁଁ ସେଇଟା କରୁଛି ଟିକେ ଟିକେ। କହିବା କଥା ନାହିଁ, ଯିଏ ଯାହା କରେ ସେଇଟା କହିବା କଥା ନାହିଁ। ଓକେ, ଲେଟ୍ ଇଟ୍। ତ ଏମିତି ମିଳିମିଶିକି ରହିକି ଗୋଟେ କିଛି କଲେ ସେଇଟା ବଡ଼ କଥା। ଏମିତି ମେଧାବୀ ଛାତ୍ରମାନଙ୍କୁ ଆମ ଗାଁରେ ସେମିତି କିଛି ପୁରସ୍କୃତ କରାଯାଉନଥିଲା। ଆମେ ଜାଣୁଛୁ ଯିଏ ଚାକିରି କରୁଛି, ଯାହା ବି କରୁଛି, ସେ ତା ନିଜ ଯେଉଁଠି ଜବ୍ କରୁଛି ସେ ଅଫିସିଆଲି ସେ ମାନେ ଆୱାର୍ଡ଼େଡ଼ ହେଉଛି। ବଟ୍ ଗୋଟେ ଗାଁ ଲେବୁଲରେ ଗାଁରେ ଯାଇକି ନିଜ ବାପା ମାଆଙ୍କ ଛିଡ଼ା କରିକି ଯେଉଁ ସମ୍ମାନ ପାଇବା ଗାଁରେ ଭାଇ ଭଉଣୀ ଗୁରୁଜନମାନଙ୍କ ସାମ୍ନାରେ, ସେଇଟା ସବୁଠୁ ବଡ଼ କଥା। ଆଉ ସେଇଟା ଆଜି ଆମ ଘରେ ହେଇଛି, ସେଥିପାଇଁ ମୁଁ ଆଉ ସବୁଠାରୁ ମାନେ ବଡ଼ କଥା କି ମୋ ଭାଇ ମାନେ ଦେଶ ସେବା କରିବା ପାଇଁ ଯାଇଛି, ସେଥିପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। Thank you, Tata. ଆମେ ପ୍ରୋଗ୍ରାମ୍ ନ ଶୁଣିଲୁ, ଅଧାରୁ ପଳେଇ ଆସିଲୁ, କାହିଁକିନା ଆମ ସେଠି ଭଲ ଲାଗୁଥିଲା। ବହୁତ ଭଲ ଭଲ ପ୍ରୋଗ୍ରାମ୍ ହେଉଛି ସେଠି, ସମସ୍ତେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ତ ଫାଇନାଲି କହିବି କି ମା ସିଦ୍ଧେଶ୍ୱରୀଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ, ସିଦ୍ଧେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କ ଉପରେ ଥାଉ। ଆଉ କାହିଁକିନା ମା ସିଦ୍ଧେଶ୍ୱରୀଙ୍କ ନାଁରେ ହେଇଛି ମାନେ ସେ ବହୁତ ଆଗକୁ ଯିବ, ଏଇଟା ମୁଁ କହୁଛି। ଆଉ ମା ସିଦ୍ଧେଶ୍ୱରୀ ତ ସବୁବେଳେ ଆମର ଇଷ୍ଟ ଦେବୀ, ସେ ଆମ ସହିତ ରହିଛନ୍ତି। ମୁଁ ଛୋଟବେଳେ ତାଙ୍କୁ ବହୁତ ପ୍ରାର୍ଥନା କରେ, ସବୁଦିନ ରାତିରେ ତାଙ୍କୁ ପ୍ରେ କରି ଶୁଏ। ଆଉ ସେଇଠି ତାଙ୍କର ମାନେ ବାର୍ଷିକ ଉତ୍ସବ, ପୁଅର ଏଇ ମାନପତ୍ର ମିଳିବ ବୋଲି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ, କାହିଁକିନା what other people thinks about our family, we don't care, but ଯେହେତୁ ଏଇଟା ଗୋଟେ ସବୁଠୁ ବଡ଼ ଖୁସିର କଥା, ଯାହା ବାପା ମାଆଙ୍କ ପାଇଁ ଯେମିତି ଦିନ କଟୁଛି। ମୋ ବାପା ମା ମାନେ, ମୋ ବାପା ବୋଉ ବହୁତ ମନ ଦୁଃଖ କରୁଛନ୍ତି। ଇଭେନ୍ ମୋ ବଡ଼ ବଡ଼ବାପା, ଏମାନେ ସମସ୍ତେ, ମୋ ପିଇସା ପିଇସି ସମସ୍ତେ ବହୁତ ମନ ଦୁଃଖ କରୁଛନ୍ତି, କାହିଁକିନା ସେ ଯେହେତୁ ଡିଫେନ୍ସରେ ଯାଇଛି, ତ ଡିଫେନ୍ସରେ ଗଲେ କେମିତି କ'ଣ କ'ଣ ଥାଏ ସବୁ ସମସ୍ତେ ତ ଜାଣିଛନ୍ତି, ମୁଁ ଆଉ କିଛି ଅଧିକ କହିବିନି। ବଟ୍ ତାପରେ ବି ସମସ୍ତେ ବହୁତ ସାହସର ସହିତ ତାକୁ ଛାଡ଼ିଛନ୍ତି। ଆଉ ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି, ମୋ ଭାଇ ଆଜି ଦେଶ ସେବା କରିବା ପାଇଁ ଯାଇଛି।
किसी दिल वाली ने, किसी मतवाली ने हमें खत ले।